ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ପାଇଁ ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଆଜି ବିଜୟା ଦଶମୀ ଦଶହରା। ଶ୍ରୀମନ୍ଦିରର ମା ବିମଳାଙ୍କ ପୀଠରେ ଦଶହରା ପାଳନ କରାଯାଉଛି। ସେପଟେ ମା ବିମଳାଙ୍କ ପ୍ରତୀକ କାକୁଡ଼ି ଖାଇଙ୍କ ପୀଠରେ ମଧ୍ୟ ଦଶହରା ପାଳନ କରାଯାଉଛି। ଅନ୍ୟପଟେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। କିଭଳି ଭାବେ ମା କାକୁଡ଼ି ଖାଇଙ୍କର ଆଜି ଦଶହରା ପର୍ବ ପାଳନ କରାଯାଉଛି, ମାଙ୍କର କ'ଣ ସବୁ ଅନୁଷ୍ଠିତ ହେଉଛି ନୀତିକାନ୍ତି?
ଜୟ ଜଗନ୍ନାଥ। ମାଆଙ୍କର ଆମର ତିନି ପୂଜା ଅନୁଷ୍ଠିତ କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶହରା। କିନ୍ତୁ ଚଳିତ ବର୍ଷ ଏଥର ଗୋଟେ ଦିନ ବିଶ୍ରାମ ଦିବସ ଥିଲା। କାଲି ବିନା ଘଣ୍ଟ ଘାଣ୍ଟରେ ପୂଜା ହେଇଥିଲା ବିସର୍ଜନ ଭାବରେ। ଯେହେତୁ ଆଜି ଦଶହରା, ବିଜୟା ଦଶମୀ, ଆଜି ଦିନ 2ଟାରେ ମାଆଙ୍କର ଆମର ଆଜି ବିସର୍ଜନ ହୋମ ହେବ, ରାତିରେ ମା ମେଲାଣି ହେବେ। ସେଥିମଧ୍ୟରେ ଆମର ଯେହେତୁ ସାହି ଗଳି କନ୍ଦିରେ ଦ୍ୱାର ପନ୍ତି ମାଆଙ୍କର ବହୁତ ଗୁଡ଼ିଏ ଅଛି, ସେଇଗୁଡ଼ିକ ମା ଏବେ ଆଉ କୌଣସି ଲୋକଙ୍କ ଦ୍ୱାର ପଟେ ହିଁ ଯାଉନାହାନ୍ତି। ସବୁ ଲୋକ ଆସିବେ ପନ୍ଥି ଥାଳି ନେଇକରି, ଯିଏ ଯାହା ଲୁଗା, ଚୁଡ଼ି, ସିନ୍ଦୁର, ଅଳିତା ଯିଏ ଯାହା ଦେବା କଥା ଲାଗି କରିବେ।
କ'ଣ ସବୁ ମାନସିକ କରିକିରି ଦେଉଛନ୍ତି ମାଆଙ୍କ ପାଇଁ? ଆମେ ଦେଖିବାକୁ ପାଉଛୁ ଲୁଗା ଦେଉଛନ୍ତି, କାଚ, ସିନ୍ଦୁର ସବୁ କିଛି ଦେଉଛନ୍ତି।
ଲୋକଙ୍କ ମନରେ ଗୋଟେ ଥାଏ ଯେ କି ମାଆଙ୍କ ପାଖରେ ଗୋଟେ ଯାଚନା କଲେ ମୋର ମନସ୍କାମନା ପୂରଣ ହୁଏ। ତ ଲୋକଙ୍କ ମନସ୍କାମନା ପୂରଣ ପାଇଁ, ଶରୀର ଆରୋଗ୍ୟ ପାଇଁ, ସଂସାର ମଙ୍ଗଳ ହେବା ପାଇଁ ଲୋକମାନେ ଚୁଡ଼ି, ସିନ୍ଦୁର ଏବଂ ଅଳିତା ଏବଂ ଲୁଗା ଲୁଗାମାନେ ଦେଇଥାନ୍ତି।
ନିଶ୍ଚିତ ପାଖରେ ଆମ ସହିତ ଦୂର ଦୂରାନ୍ତରୁ କିଛି ପର୍ଯ୍ୟଟକ ଆସିଛନ୍ତି ବେଙ୍ଗଲରୁ। आप लोग कैसे पूजा कर रहे हैं और माँ को दर्शन किए?
माँ को तो दर्शन किए हैं। यहाँ जैसे कि छुट्टी मनाने आए हैं तो यहाँ पुरी में आके जहाँ जहाँ माँ का मंदिर हम लोगों को पंडल मिला वहाँ दर्शन किए। आज जैसे विजयदशमी है उसमें तो हम लोगों को बहुत ख़राब लगता है, माँ 4 दिन हमारा संग है, अभी चला जाएगा, ठीक है। तो हम लोग अभी पहले जगन्नाथ देव को भी दर्शन किए, अभी आया जगन्नाथ देव को दर्शन करने के बाद वो भी माँ को भी प्रणाम जनाने इधर आया, तो बहुत अच्छा लगा।
बहुत अच्छा लग रहा है। आप कैसे पूजा किए और माँ को क्या मांगे?
माँ को सबको सुख और समृद्धि दे, वही आशीर्वाद किए माँ के पास। और हम जैसे पंचमी, षष्ठी, सप्तमी, अष्टमी ये माने सभी ओकेशन में, त्यौहार में हम मनाते हैं।
ମାଙ୍କୁ ଆଜି ପୂଜା ଆରାଧନା କରୁଛନ୍ତି ଦଶମୀ ଦଶହରା ତିଥିରେ।
ମା ଧରାପୃଷ୍ଠକୁ ଆଗମନ କରିଛନ୍ତି ଶରତ ଋତୁରେ, ତେଣୁ ମା ବର୍ତ୍ତମାନ ସଂସାରର ମଙ୍ଗଳ କରି ଯାଆନ୍ତୁ, ଆସନ୍ତା ବର୍ଷ ଯାଏଁ ଦେଶ ଜାତି ସମସ୍ତଙ୍କର ଉନ୍ନତି ହେଉ, ଏଇ କାମନା କରୁଛି ମୁଁ ମାଆଙ୍କ ପାଖରେ। ଏଇଥିପାଇଁ ଦଶହରା ପୂଜା କରିବାକୁ ଆସିଛି।
ମାଙ୍କୁ କିଭଳି ଭାବେ ପୂଜା ଆରାଧନା କରିଛନ୍ତି?
ମା ତ ସମସ୍ତଙ୍କ ସବୁ କଥା ଜାଣନ୍ତି, ତେଣୁ ମୁଁ ପିଲାଙ୍କ ଭଲ ମନ୍ଦ ବୁଝିବା ପାଇଁ ମୁଁ ଟିକେ ମା ପାଖକୁ ଆସିଛି ଦର୍ଶନ କରିବାକୁ, କିନ୍ତୁ ତାଙ୍କୁ ଭଲରେ ରଖନ୍ତୁ। ଆଉ
ମା ଦେବୀ ଦୁର୍ଗା ପୂଜା ପାଉଛନ୍ତି, ତାଙ୍କର ମଧ୍ୟ ଭସାଣି ଉତ୍ସବ ଅନୁଷ୍ଠିତ ହେବ ଏବଂ ଅନ୍ୟପଟେ ଶ୍ରୀମନ୍ଦିରକୁ ଯାଇକରି ରତ୍ନ ସିଂହାସନରେ ସବୁ ଭକ୍ତମାନେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ସାନ୍ନିଧ୍ୟ ନେଉଛନ୍ତି।